ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ। ତ କାଲି ମୁଁ ନେଇଥିଲି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ର କିଛି ବି ସାଇଡ଼୍ ଇଫେକ୍ଟରେ ମୋତେ ଜ୍ୱର ତ ହେଇନି, କିନ୍ତୁ ଏ ପର୍ଯ୍ୟନ୍ତ ଯାକେ ମୋର ହାତଟା ପୀଡ଼ା ହେଉଛି କେବଳ। ସେଇ ଗୋଟିକ ହିଁ ଜିନିଷ ଯାହା ହେଉଛି, ଆଉ ନହେଲେ କିଛି ବି ହେଉନି। ଟିକେ ୱିକ୍ ୱିକ୍ ଫିଲ୍ ହେଉଛି। ତ ସକାଳୁ ଆଜି ମୁଁ ବିଲକୁଲ ବି ଭ୍ଲଗ୍ସ କରିନି। ଏବେ ଟାଇମ୍ ହେଇଗଲାଣି 11ଟା। ତ ଏବେ ଲଞ୍ଚ ବନେଇବା ଟାଇମ୍ ହେଇଗଲାଣି। ଆଉ ତା ସହିତ ନା ମୋତେ ଗୋଟେ ଗ୍ରୋସରୀ ଲିଷ୍ଟ କରିବାର ଥିଲା। ତ ଆଜି ମୁଁ ଆପଣଙ୍କୁ ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ଦେବି, ଯାହାଦ୍ୱାରା କ'ଣ ହେବ ନା ଆପଣ ଗ୍ରୋସରୀ ଲିଷ୍ଟ ଯେତେବେଳେ କରିବେ, ଗୋଟେ ବି ଜିନିଷ ଆପଣଙ୍କର ମିସ୍ ହେବନି। ଯେଉଁଟା ପର୍ସନାଲି ମୁଁ ଫଲୋ କରେ, ମୁଁ ସେଇ ଜିନିଷଟା ଆପଣଙ୍କ ସହିତ ସେୟାର କରିବି। ତ ଫାଷ୍ଟ ଆମେ ଏବେ ଟିକେ ଲଞ୍ଚଟାକୁ ବସେଇଦେବା ଆଉ ତାପରେ ଯିବା ଗ୍ରୋସରୀ ଲିଷ୍ଟ ବନେଇବା। ତ ଆଜି ସାର୍ ଆଣିଛନ୍ତି ଘରକୁ ଚିକେନ୍। ସାର୍ଙ୍କ କହିବା ହିସାବରେ କି ଭ୍ୟାକ୍ସିନ୍ ନେଇସାରିଲା ପରେ ପ୍ରୋଟିନ୍ ଜାତୀୟ ଫୁଡ଼୍ ଖାଇବା କଥା। ତ ସେଥିପାଇଁ କାଲି ସାର୍ ଆଣିଥିଲେ ପନିର ଆଉ ଆଜି ଆଣିଛନ୍ତି ଚିକେନ୍। ତ ଆମେ ଗୋଟେ କାମ କରିବା, କିନ୍ତୁ ଚିକେନକୁ ନେଇକିନି ଗୋଟେ ପଙ୍ଗା ହେଇଯାଇଛି। ମାନେ ମୋର ଇଚ୍ଛା ଅଛି ଚିକେନ୍ ବିରିୟାନୀ ଖାଇବା ପାଇଁ, ସାର୍ଙ୍କର ଇଚ୍ଛା ଅଛି ଚିକେନ୍ କଷା ଖାଇବା ପାଇଁ, ଆଉ ଝିଅ ବି ଓବିୟସଲି ଚିକେନ୍ କଷା ନହେଲେ ଚିକେନ୍ ଝୋଳ ହିଁ ଖାଇବ। ତ ଫାଇନାଲି ମୋତେ ଏବେ ଗୋଟେ ଗୁଳିରେ ଦୁଇଟା ଶିକାର କରିବାକୁ ପଡ଼ିବ, ମାନେ ଯେଉଁଥିରେ କି ତାଙ୍କର ଚିକେନ୍ ଝୋଳ ବି ହେଇଯିବ ଆଉ ମୋର ବିରିୟାନୀ ବି ହେଇଯିବ। ତ ଚାଲନ୍ତୁ ବନେଇବା। 10K ଯେତେବେଳେ ହେଇଥିଲେ, ସ୍ପେସିଆଲି ଗୋଟେ ଚିକେନ୍ ବିରିୟାନୀ ମୁଁ ରେସିପି ସେୟାର କରିଥିଲି। ତ ସେଇଥିରେ ଯାହା ଯାହା ମିଶାଇଥିଲି, ଚାରମଗଜ, ଡାଲଚିନି, ଗୁଜୁରାତି, ପିଆଜ, ରସୁଣ, ତା ସହିତ ଅଦା, ଦହି, ଲୁଣ, ଏତିକି ଜିନିଷ ମୁଁ ବାଟିକି ଅଲରେଡ଼ି ମାନେ ଚିକେନକୁ ମ୍ୟାରିନେଟ୍ କରିକି ଫ୍ରିଜରରେ ରଖିଥିଲି। ତ ଏଠି ମୁଁ ପ୍ରଥମେ କଢ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇଦେଲି। ତେଲ ଗରମ ହେଇଗଲା, ଡାଇରେକ୍ଟ ଏଥିରେ ଚିକେନ୍ ପକାଇଦେବି। ଆମେ ଏବେ ଘୋଡ଼େଇ ଦେବା। ଟିକେ ଟିକେ ସମୟ ପରେ ଆସିବା, ତାକୁ ଟିକେ କଷିଦେବା ଆଉ କଷିକି ଚିକେନ୍ ଦହି ଚିକେନଟାକୁ ରେଡ଼ି କରିଦେବା। ଚିକେନର ତ ପାଣି ମରିନି ଏଯାଏଁ। ପାଣି ମରିସାରୁ ତାପରେ ଆଉ ଟିକେ ଭଲରେ ତାକୁ କଷିକି ତାପରେ ଦେଖାଉଛି। ଗରମ ବହୁତ ହେଉଛି। କାଲି ଗୋଟେ ଦିନ ଛୁଟି ପାଇଁ ଚାରିଆଡ଼େ ଜିନିଷ ସବୁ ବଢ଼ି ବଢ଼ି ଚାଲିଲାଣି। ଏଠି ସାର୍ କିଛି କିଛି ଜିନିଷ ଆଣିକି ରଖିଦେଇଛନ୍ତି। ଇଏ ଏଠି ପଡ଼ିଛି କାଲିଠୁ। ଏଠି ପରିବା ପତ୍ର ପଡ଼ିଛି, ମାମା ଲାଗିଛି ସବୁ ପରିବାରେ, ଦେଖନ୍ତୁ। ତ ଏବେ ସବୁ ପରିବା ପତ୍ରକୁ ମାନେ ଭଲରେ ସାନିଟାଇଜ୍ କରିବା, ସାନିଟାଇଜ୍ କରିକି ରଖିବା। ମାମା, ଓ ହଁ। ମାମା, ଥାଉ, ତୁ ସାନିଟାଇଜ କରିବା ଦରକାର ନାହିଁ। ଥାଉ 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 ମାମା, ମୁଁ ସାନିଟାଇଜ କରି ରଖିଦେବି, ତୁ ଯା। ମାମା ପରିବା ସାନିଟାଇଜ କରୁଛି, ଦେଖନ୍ତୁ। ପାଣିରେ ଧୋଇ ଦେଉଛି ପରିବା, ତାପରେ ପାଣି ଏମିତି ନିଗାଡ଼ି ଦେଉଛି, ପୁଣି ଢୋ ଢୋ କରିକି ପକାଇ ଦେଉଛି। ଚାରିଆଡ଼େ ପାଣି କରିସାରିଲାଣି, ପୁରା ଏ ଏରିଆଟା ଯାକ ପାଣି ହେଇସାରିଲାଣି। ମୋତେ ପୁରା ସଫାସୁତୁରା କରିବାକୁ ପଡ଼ିବ ଏବେ। ଦେଖନ୍ତୁ ତାକୁ, ଏମିତି ସାନିଟାଇଜ କରୁଛୁ ତ। ମୁଁ ଜାଣିସାରିଲିଣି, ମୁଁ ଏବେ ପରିବା ସାନିଟାଇଜ କରିକି ତାକୁ ଅଲଗା ଅଲଗା କରିକି ରଖିପାରିବିନି। ତେଣୁ ଏ ଭିତରେ ସବୁ ଯାକ ପରିବା ଯାଉଛି ରଖିଦେବି, ଆଉ ପରେ ଇଏ ଯେତେବେଳେ ଶୋଇ ସାରିବ ସେତେବେଳେ ୟାକୁ ଅଲଗା ଅଲଗା କରିବି। ତୁ ସେ ଭିତରେ ରଖିଛୁ ଟମାଟର, ଟମାଟର ଧରିକିଆ। ବହୁତ ସାନିଟାଇଜ କରୁଛୁ ଲୋ ମାମା ତୁ। ଏଇଟା ଦରକାର ନାହିଁ ମୋତେ, ଟମାଟର ଦେ, ଦେ ଟମାଟର। ଆଉ ଗୋଟେ ଆଣେ, ସେ ଭିତରେ ପଶିଛି, ଆଣେ। ତ ମସଲାରୁ ପୁରା ପାଣି ପଳେଇଲାଣି ଆଉ ଚିକେନଟା ବି ଭଲ ଭାବରେ ଟିକେ ସିଝିଗଲାଣି। ଏବେ ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଉଛି, ହଳଦୀ ଗୁଣ୍ଡ ଏଥିରେ ଅଳ୍ପ ପକାଇ ଦେଉଛି, ଚିକେନ ମସଲା ପକାଇ ଦେଉଛି। ଏଥିରେ ଅଳ୍ପ ପାଣି ପକାଇ ଦେଉଛି। ତ ଚିକେନ କଷା ଏଠି ହେଇସାରିଲାଣି। ମାମା ପାଇଁ ମୁଁ ଏଠି ଚିକେନ ଅଲଗା କାଢ଼ି ଦେଇଛି, ତା ଲଙ୍କା ଗୁଣ୍ଡ ପକେଇଲି ମାମାର ବାହାର କରିସାରିଲା ପରେ। ତ ସାର୍ଙ୍କ ପାଇଁ ମୁଁ ଏଥିରେ ଚିକେନ କାଢ଼ିଦେଲି। ଏଥିରେ ମୁଁ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେଲି। ଏବେ ଏଥିରେ ସାହି ବିରିୟାନୀ ମସଲା ମିଶାଇଦେବି। ଏବେ ଏଥିରେ ଆମେ ଭାତ ପକାଇଦେବା। ଉପରେ ମୁଁ ଏଇଭଳିଆ ପକାଇଦେଲି ଧନିଆ ପତ୍ର, ପୁଦିନା ପତ୍ର ଆଜି ନାହିଁ। ଅଧା କପ୍ ଘି ମାନେ କ୍ଷୀର ପକାଇଦେଲି। ଏଥିରେ ଏବେ କେଉଡ଼ା ୱାଟର ପକାଇବା। କେଉଡ଼ା ୱାଟର ଏଠି ମୁଁ ଗୋଟେ ଠୁପି ପକାଇଦେଲି। ଏବେ ଆମେ ୟାକୁ ଘୋଡ଼େଇ ଦେବା ଦେଲି। ଆଉ ଏଇ ଜାଗାଟାରେ ମୁଁ ଗୋଟେ ଇୟରବଡ଼ ଲଗେଇଦେଲି, ଯାହାଦ୍ୱାରା କି ଗ୍ୟାସ୍ ବାହାରକୁ ଯିବନି। ଇଏ କମ୍ପ୍ଲିଟ୍ ସେଟଅପ୍ ମୋର ହେଇଗଲା ମୋ ବିରିୟାନୀ ପାଇଁ। ସାର୍ଙ୍କ ପାଇଁ ଟିକେ ଧନିଆ ପତ୍ର ପକାଇଦେଲି। ବେଡ଼ର ହାଲତ କିଛି ଏଇଆ, ମାମା ଚାରିଆଡ଼େ ଲେଜ୍ ଖାଇକି ପକେଇଛି।
ଆଉ ମାମାକୁ ଦେଖନ୍ତୁ, ମାମା ମୋ ସହିତ ରୋଷେଇ ଘରକୁ ଯାଇଥିଲା, କେତେ ଝାଳ ନାଳ ହେଇକି ମାମା ଆସିଛି। ମାମାକୁ ଗୋଟେ ହାତରେ ଧରି ଗୋଟେ ହାତରେ ବିରିୟାନୀର ଲେୟାର ବନେଇବା ସିରିୟସଲି ବହୁତ କଷ୍ଟକର କାମ। ଗୋଟିଏ ହାତରେ ସବୁଯାକ କାମ କରିକି ଆସିଲି, ଆଉ ଗୋଟେ ହାତରେ ମାମାକୁ ଧରିଥିଲି। ସେଥିପାଇଁ ମୁଁ ଯେଉଁ ପିଆଜକୁ ଫ୍ରାଏ କରିକି ତା ଉପରେ ଯେଉଁ ବିରିସ୍ତା ପକାନ୍ତି, ତାକୁ ବି ପକେଇଲିନି। ମୁଁ କହିଲି ଛାଡ଼, ମୁଁ ହିଁ ତ ଖାଉଛି, ମୁଁ ଏକୁଟିଆ ତ ଖାଉଛି, ଚଳେଇଦେବି। ତାକୁ ଧରିକି ଗୋଟେ ହାତରେ କିଏ ଏତେ କାମ କରିବ? ତ ବିରିୟାନୀ ମୁଁ ଏବେ ଜଷ୍ଟ ଆସିକି ବନ୍ଦ କଲି। ଆଉ ଯାହା ଦେଖିବାକୁ ଲାଗୁଛି ମୋତେ, ଯାହା ଏଇଟା ବହୁତ ଟେଷ୍ଟି ହେଇଥିବ, କାରଣ ପୁରା ବଢ଼ିଆ ବିରିୟାନୀ ହେଇଛି। ଚାଉଳ ଗୁଡ଼ାକ ପରସ୍ପରଠୁ ଅଲଗା ଅଲଗା, ମସ୍ତ ଦେଖାଯାଉଛି। ତ ଆଜି ମୁଁ ଗୋଟେ ଗୁଳିରେ ତିନିଟା ଶିକାର କରିଦେଇଛି। ମାମା ପାଇଁ ଅଲଗା ଚିକେନ୍, ସାର୍ଙ୍କ ପାଇଁ ଅଲଗା ଚିକେନ୍ ଆଉ ମୋ ପାଇଁ ବିରିୟାନୀ। Thumbs up to me. So friends, grocery list ମୁଁ କରିଦେଲି, କିନ୍ତୁ ମୁଁ ଆଉ ବେଶୀ କିଛି ଏଲାବୋରେଟ୍ କରିପାରିଲିନି। କିନ୍ତୁ ମୋ ପାଖରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଅଛି, ଯେଉଁଥିରେ କି ମୁଁ ବହୁତ ଭଲସେ ଏଲାବୋରେଟ୍ କରିଛି ଯେ ଗ୍ରୋସରୀ ଲିଷ୍ଟିଂ କେମିତି କରିବା ଦରକାର। ଭାବୁଛି ସେଇ ଭିଡ଼ିଓଟା ହିଁ ଅପଲୋଡ଼ କରିଦେବି। ମୋତେ ଭଲ ଲାଗିଲାନି ବେଶୀ କଥା ହେବା ପାଇଁ, ତ ସେତେବେଳେ ମୁଁ ଅପଲୋଡ଼ କରିପାରିଲିନି। କିନ୍ତୁ ମାନେ ଗ୍ରୋସରୀ ଲିଷ୍ଟିଂର ଟିପ୍ସ ଆଉ ଟ୍ରିକ୍ସ ତ ଆସୁଛି ଆପଣମାନଙ୍କ ପାଇଁ। ଆଉ ସେଇଟା ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ, ଥରେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖିବା ଦରକାର ଭିଡ଼ିଓଟା। ତ ସେଇ ଭିଡ଼ିଓଟା ମୁଁ ଅପଲୋଡ଼ କରିବି କାଲି, କାଲି ଅପଲୋଡ଼ କରିଦେବି। ମାମା ତାର ଏବେ ଜଷ୍ଟ ଉଠିଲା, ଆଉ ଉଠିଲା କ'ଣ ପ୍ରଥମେ ଗୋଟେ ବରା ନେଇକି ଖାଉଛି। ତା ବାପା ଆଣିକି ତାକୁ ଗୋଟେ ବରା ଦେଇଛନ୍ତି। ମାମା, କ'ଣ ଖାଉଛୁ? ମାମା ଦେ, ବରା ଦେ। ତ ମାମା ମୋତେ ବରା ଦେଉଛି। ନେଇଗଲା, ସାଙ୍ଗେ ସାଙ୍ଗେ ନେଇଗଲା। ଆଜି ଦିନଟା ଅଧା ଟାଇମ୍ ପୁରା ୱିକ୍ ୱିକ୍ରେ ପଳେଇଲା। ଆଉ ସାର୍ ଏବେ ଯାଇକି ସିଙ୍ଗଡ଼ା ନେଇକି ଆସିଛନ୍ତି, ସିଙ୍ଗଡ଼ା ଖାଇବା। ମାମା ଦେ, ମାମା ଦେ, ବରା ଦେ। ମାମା ମୋତେ ବରା ଦଉନି, ଦେଖୁଛନ୍ତି ତ? ନା, ଏଇଟା ନାଇଁ, ମୋତେ ବରା ଦରକାର, ବରା ଦେ। ନାଇଁ, ମୁଁ ବରା ଖାଇବି, ବରା ଖାଇବି, ବରା ଖାଇବି। ହୁଁ, ଖାଇଦେଲି। ମାମା କୋଉ ଖୁସିରେ କେଜାଣି ଏମିତି ଡେଉଁଛି ଆଉ ବରା ଖାଉଛି ବସିକି। ମାମା ବରା ଦେଲାନି, ସେଠୁ କ'ଣ ହେଇଗଲା? ବହୁତ ବରା, ବହୁତ ସିଙ୍ଗଡ଼ା ଅଛି, ଆମେ ଖାଇବା। ସାର୍ ଆଣି ଦେଇଛନ୍ତି, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ସାର୍ ଖାଲି ମାମା ପାଇଁ ବରା ଆଣିଥିଲେ ଆଉ ଆମ ପାଇଁ ସିଙ୍ଗଡ଼ା ଆଣିଛି। ମୁଁ ବରାକୁ ଏମିତି କିଛି ସଜେଇ ଦେଇଛି। ତ ଆଜି ଆପଣ ପୁରା ଦେଖିଲେ ଯେ ଭ୍ୟାକ୍ସିନ୍ ପରଦିନ ମୁଁ କ'ଣ କ'ଣ ସବୁ ଖାଇଲି। ଆହୁରି ରାତି ଅଛି, ତ ଡିନର୍ ବେଳେ ମୁଁ ଜଣେଇବି ଯେ ମୁଁ କ'ଣ ଖାଇଲି। ତ ମାମା ଏଇ ବରାଟା ଧରିଥିଲା, ଏଇପଟୁ ଟିକିଏ ଖାଇଛି ଆଉ ଏଇପଟୁ ଜଷ୍ଟ ଟିକିଏ ଖାଇଛି, ଦେଖନ୍ତୁ। ଆଉ ତାପରେ ସାଙ୍ଗେ ସାଙ୍ଗେ ମାମା ଗୋଟେ ସିଙ୍ଗଡ଼ା ଧରିଲା ଆଉ ସିଙ୍ଗଡ଼ାରେ ଗୋଟେ କଣା କରିସାରିଲାଣି। ଏଇଟା ଖାଇଦେବୁ, ଖାଇଦେବୁ ତ? ନ ଖାଇଲେ ଖାଲି ମାଡ଼। ସିଙ୍ଗଡ଼ାଟା ଖୋଳିକି ରଖିଦେଲା। ଏବେ ମାମା ଆଉ ଗୋଟେ ସିଙ୍ଗଡ଼ା ଧରିଲା। ମାମା ଏବେ ୟାକୁ କ'ଣ କରିବ ଭଗବାନ ଜାଣନ୍ତି। ଆରେ କ'ଣ?
ଏଇ ହେ।
ଏ ହେ କାକା, ଛି ଛି। ଏ, ଭାଗ, ନା ନା, କାକା କାକା, ଛି ଛି। ଭାତ ଖାଇବ? ଭାତ, ଭାତ। ଅଣ୍ଡା କିଏ ଖାଇବ? ଅଣ୍ଡା, ଅଣ୍ଡା କିଏ ଖାଇବ? ଅଣ୍ଡା କିଏ ଖାଇବ? ଅଣ୍ଡା କିଏ ଖାଇବ? ଅଣ୍ଡା କିଏ ଖାଇବ? ହାତ ଧୋଇକିଆ, ହାତ ଧୋଇକିଆ, ହାତ ଧୋଇକିଆ। ଅଣ୍ଡା ଖାଇବୁ? ହାତ, ହାତ ଧୋଇକିଆ। ଚାଲ ଚାଲ।
ଅଣ୍ଡା ଖା, ଅଣ୍ଡା ଖା।
ଅଣ୍ଡା ଖା, ଅଣ୍ଡା ଖାଇଦେ, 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 ଅଣ୍ଡା ଖାଇଦେ। ଭଲ। କ'ଣ କରୁଛୁ? ସେ ଦୌଡ଼ିକି ପଳାଉଛି। ବାପରେ, ପାଗଟା ବହୁତ ବଢ଼ିଆ ହେଇଛି। ପୁରା ଆକାଶରେ ପୁରା ମେଘ ଆଜି ଭର୍ତ୍ତି ହେଇକି ଅଛି।
3 ଦିନ ପର୍ଯ୍ୟନ୍ତ ବର୍ଷା ହବାର।
ଆମ ସାର୍ଙ୍କର ଗୋଟେ ନୂଆ ଲୁକ୍ ଦେଖିବେ ଆପଣମାନେ। ଦେଖନ୍ତୁ ତାଙ୍କ ଦାଢ଼ି ଷ୍ଟାଇଲଟା, ଦେଖନ୍ତୁ କେମିତି କାଟା ହେଇଛି। ଦେଖ ନା, ସ୍କେଲ୍ ପକେଇକି ଦାଢ଼ି କାଟା ହେଇଛି ପୁରାପୁରି।
ଆଉ ପିଲାଟା ଭଲ କାଟିଲା।
ବଢ଼ିଆ କାଟା ହେଇଛି ନାଇଁ? ସ୍କେଲ୍ ପକେଇକି ଦାଢ଼ି କାଟା ହେଇଛି। ଟିକେ ଦେଖାଅ, ଦେଖାଅ ଟିକେ। ଇଏ ମା, ଇଏ ମା, ଇଏ ମା! ମାମା ତାର ପୁରା ଅଣ୍ଡାଟାକୁ ଧରିକି ବୁଲୁଛି। ମାମା, ହଁ, ସେ ଅଣ୍ଡାଟା ପକେଇଦବ ସାର୍। କ'ଣ କହୁଥିଲ?
ଯଦି ହାଇ ସ୍ପିଡ୍ ଡାଟା ଟ୍ରାନ୍ସଫର ଦେଖିବାର ଅଛି, ସାଇଡ୍ ଚାଲ।
ଚାଲ। ହାଇ ସ୍ପିଡ୍ ଡାଟା ଟ୍ରାନ୍ସଫର କେଉଁଠି ହେଉଛି? ତ ଡିନରରେ ଆମେ କିଛି କରିବୁନି ବୋଲି ଭାବିଛୁ, ହଁ ନା ମାମା? ମାମା ତାର ଖାଇସାରିଛି ପେଟେ। ସେ ବି ଯଦି ଟିକେ ଆଉ ମାନେ କ'ଣ ଲାଇଟ୍ ବନ୍ଦ ହେବ, ସେ ବି ଶୋଇପଡ଼ିବ ନା। ତ ଆମେ ଭାବିଛୁ ଆଉ ଡିନରରେ କିଛି କରିବୁନି, କିଛି ଖାଇବୁନି। ସିଙ୍ଗଡ଼ା ବରା ପେଟରେ ଗଡ଼ୁଛନ୍ତି ଆଉ ଭାବୁଛୁ ଶୋଇପଡ଼ିବୁ। ତ ଆଜିର ବ୍ଲଗ୍ କିଛି ଏମିତି ହିଁ ଥିଲା। ଆଜିର ବ୍ଲଗ୍ରେ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଯେତେବେଳେ ମାମା ଆମକୁ ମୋତେ ଖାଇବାକୁ ଦେଲାନି ଜମାରୁ ବରାଟା, ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା। ତ ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ବ୍ଲଗ୍ଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିଦେବେ। ଆଉ ମାମା ଏଇଠି କ'ଣ ଗୋଟେ କହୁଛି। କ'ଣ କହୁଛୁ ମାମା? ହରି ବୋଲ। ତ ଆମେ ସବୁ ଶୋଇବାକୁ ଯାଉଛୁ। Good night, bye, tata, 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 tata.